ଉପରେ ମୋର ଭରସା ଅଛି। ସେଇଥିପାଇଁ ତ ମୁଁ ଆସିଲା ବେଳେ ଚାରୁଙ୍କର କେୟାର ନେବା ପାଇଁ ତମକୁ କହି ଆସିଥିଲି। କିନ୍ତୁ ମୁଁ ଯେତେବେଳେ ଘରୁ ଆସିଲି, ଚାରୁ କିନ୍ତୁ ନର୍ମାଲ ନଥିଲେ। ଏବେ ବି ଆବନର୍ମାଲ ବିହେଭ୍ କରୁଛନ୍ତି ମୋ ସାଙ୍ଗରେ। ଏ ଦେଖ, ତମେ ବି ମୋ ସାଙ୍ଗରେ ଆବନର୍ମାଲ ବିହେଭ୍ କରୁଛ। ଆଚ୍ଛା ପରି, ଚାରୁ ଆଉ ତମେ ଦି ଜଣ ମିଶି ମୋତେ କିଛି ଲୁଚଉନ ତ?
ଆପଣ ଠିକ୍ କହୁଛନ୍ତି ବାଦଲ ବାବୁ। ଚାରୁଙ୍କୁ ନେଇ ଆପଣ ଯେଉଁ ଚିନ୍ତା କରୁଛନ୍ତି ସେଇଟା ଏକଦମ ଜେନୁଇନ୍। ହେଲେ ମୁଁ ପୁରାପୁରି ହେଲ୍ପଲେସ୍। ମୁଁ ଏବେ ଆପଣଙ୍କୁ କିଛି କହିବା ଅବସ୍ଥାରେ ନାହିଁ। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଚାରୁଙ୍କର ସବୁ କେୟାର ନେବି।
ପରି, ତମେ କିଛି କହୁନ କ'ଣ ପାଇଁ? ପରି, are you there? Pari, hello.
ହଁ ବାଦଲ ବାବୁ, ମୁଁ ଆପଣଙ୍କ କଥା ଶୁଣୁଛି। ଆକ୍ଚୁଆଲି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ। ଆଉ ବାକି ରହିଲା ଚାରୁଙ୍କୁ କେୟାର ନେବା କଥା, ମୁଁ ଅଛି ନା, ମୁଁ ତାଙ୍କର ପ୍ରପର୍ କେୟାର ନେବି। ଠିକ୍ ଅଛି ବାଦଲ ବାବୁ, ମୁଁ ଏବେ ରଖୁଛି।
ପରି, ଆରେ ୟାର, କ'ଣ ସବୁ ଚାଲିଛି କିଛି ବୁଝି ହଉନି।
ମୁଁ ଭଲ ଭାବରେ ଜାଣିଛି ସେ ଏଇଠି କୋଉଠି ନିଶ୍ଚୟ ଅଛି। ନହେଲେ ମୁଁ କ'ଣ ପିନ୍ଧିଛି ସେ କେମିତି ଜାଣିଲା? ହେଲେ ସେ ଗଲା କୁଆଡ଼େ? ତମେ ଇଏ କ'ଣ?
I love you, Ja. I love you. Oh, my Ja. ମଜା ଆସିଗଲା ନା? ମଜା ଆସିଗଲା ନା? ତମେ ଦେଖୁଛ ତ ମୁଁ କେମିତି ତମ ସହିତ ଏଣ୍ଟରଟେନମେଣ୍ଟ କରୁଛି? ଆଉ ତମେ ଗୋଟାଏ ମିନିଟ୍ ବି ବୋର୍ ହେଲନି। ତମେ ଖାଲି ଏପଟ ସେପଟ ସେପଟ ଏପଟକୁ ଧାଇଁଲ, ଆଉ ମୁଁ ତମକୁ ବିଜି କରି ରଖିଲି। ମୁଁ ଭାବିଲି ତମେ ଯଦି ମୋତେ ମୋ ହୋଟେଲରୁ ତମ ଘର ପର୍ଯ୍ୟନ୍ତ ମୋତେ ଦୌଡ଼ି ଦେଇପାରିଲ, ତାହେଲେ ମୁଁ କାହିଁକି ତମରି ଘର ଭିତରେ ତମକୁ ଦୌଡ଼ି ଦେଇପାରିବିନି? ହଁ ଜାନ, କ'ଣ ମଜା ଆସିଲା ନା? ହଁ, ମଜା ଆସିଲା ନା ନାହିଁ?
ଦେଖ, ଘରେ ଏତେ ଗୁଡ଼ା କାମ ପଡ଼ିଥିଲା ଯେ ମୁଁ ବାହାରି ପାରୁନଥିଲି। ଏବେ ଜଷ୍ଟ କାମ ସରିଲା, ମୁଁ ଜଷ୍ଟ ବାହାରୁ ବାହାରୁକା।
ମିଛ କହି କଥାଟାକୁ ଭୁଲେଇବାକୁ ଚେଷ୍ଟା କରନି ଜାନ। ମୁଁ ତମକୁ କହିଥିଲି ନା, ତମେ ଯଦି ଟିକେ ଲେଟ୍ କରିବ ତାହେଲେ ମୁଁ ଏଠି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ଦେଖ, ମୁଁ ମୋ କଥା ରଖି ଏଠି ଆସି ପହଞ୍ଚିଗଲି। ବୁଝିଲ, ମୁଁ ମୋ କଥା ରଖି ଏଠି ଆସି ପହଞ୍ଚିଗଲି।
ମୁଁ ଯାଇକି ଦେଖେ ଚାରୁ ଆରିସା ପିଠା କଲେଣି ନା ନାହିଁ। ମୁଁ କିନ୍ତୁ ଠିକ୍ ଜାଣିଛି ଯେ ସେ ନିହାତି ତରତର ହେଉଥିବେ, କେମିତି କାମ ସାରିବେ ଆଉ ସେ ଲୋକକୁ ଦେଖା କରିବାକୁ ଯିବେ। ଚାରୁ ଏଠି ନାହାନ୍ତି, କୁଆଡ଼େ ଗଲେ? ଗ୍ୟାସ୍ ବି ଅଫ୍ ଅଛି, ତାହେଲେ ଚାରୁ ଗଲେ କୁଆଡ଼େ? ଓ ବୁଝିଲି, ଚାରୁ ବୋଧେ ରେଡ଼ି ହେବା ପାଇଁ ତାଙ୍କ ରୁମ୍କୁ ଯାଇଥିବେ। ହେ ଭଗବାନ, ଚାରୁ ଏଠି ବି ନାହାନ୍ତି, ସେ କୁଆଡ଼େ ଗଲେ? ସେ ଆଉ ସେଠିକି ଚାଲି ଯାଇନାହାନ୍ତି ତ? ଚାରୁ, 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 ଚାରୁ ଏଠି ବି ନାହାନ୍ତି, ଭଗବାନ ଜାଣନ୍ତି କୁଆଡ଼େ ଗଲେ। ଚାରୁ, ଚାରୁ,
ଛାଡ଼ ମୋତେ। ଅପା ଟେରିସରେ ଅଛନ୍ତି, ସେ ଆମକୁ ଦେଖିନେବେ। ତମେ ଏଠୁ ଯାଅ ପ୍ଲିଜ୍। ତମେ ମୋତେ ଯୋଉଠିକି ଡାକିବ ମୁଁ ସେଇଠି ଯାଇ ଦେଖା କରିବି। ପ୍ଲିଜ୍ ତମେ ଏବେ ଯାଅ।
ନାଇଁ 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 ଜାନ୍, ମୋର ତମ ଉପରେ ଆଦୌ ଭରସା ନାହିଁ। ୟା ପୂର୍ବରୁ ମୁଁ ତମକୁ ଗୋଟାଏ ଚାନ୍ସ ଦେଇଥିଲି, ଆଉ ଏବେ ନୋ ଚାନ୍ସ ମା ଜାନ୍, ଏବେ ନୋ ଚାନ୍ସ।
ତମେ ଏଠୁ ନଗଲେ ମୁଁ ତମ ପାଖକୁ କେମିତି ଆସିବି? ଶୁଣ, ଯଦି ଅପା ଆମକୁ ଦେଖିଦେବେ ତାହେଲେ ସେ ମୋତେ ତମ ପାଖକୁ ଛାଡ଼ିବେନି। ଛାଡ଼ିବେନି ନା? ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ମୁଁ ତମ ଗୋଡ଼ ଧରିବି ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ଅପା ମୋତେ ଦେଖିଦେବେ। ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ, ଚାଲିଯାଅ ଏଠୁ, ଚାଲିଯାଅ। ମୁଁ ଯିବି, ମୁଁ ଯିବି, ମୁଁ ଯାଇକି ପହଞ୍ଚିବି, ଯାଅ।
ନୋ ଚାନ୍ସ ମାଇ ଜାନ୍, ନୋ ଚାନ୍ସ। ତମେ ସବୁବେଳେ କିଛି ନା କିଛି ବାହାନା କରି ମତେ ଆଭଏଡ କରି ଚାଲିଛ, ମିଛ କହି ଚାଲିଛ, ଆଉ ମୋ ସହିତ ତମେ ପ୍ରତି ମୁହୂର୍ତ୍ତରେ ଖେଳି ଚାଲିଛ। କିନ୍ତୁ ଏଥର ମୁଁ ତମ କଥାରେ ଜମା ପଡ଼ିବିନି ଜାନ୍। ହଁ, ଏଥର ତମ କଥାରେ ମୁଁ ଜମା ପଡ଼ିବିନି।
ଚାରୁ, ଚାରୁ, ଚାରୁ,
କ'ଣ ହେଲା ପରି?
ନାଇଁ ଅପା, ମୁଁ ଚାରୁଙ୍କୁ ଖୋଜୁଥିଲି।
ଚାରୁ ଘରେ ଥିବେ।
ନାଇଁ ଅପା, ମୁଁ ଘର ସାରା ସବୁଆଡ଼େ ଖୋଜିସାରିଲିଣି, ହେଲେ ଚାରୁ କୋଉଠି ବି ନାହାନ୍ତି।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମୋତେ ଛାଡ଼ିଦିଅ ପ୍ଲିଜ୍, ପ୍ଲିଜ୍ ଛାଡ଼ିଦିଅ ମୋତେ।
ଆଚ୍ଛା ପରି, ଚାରୁ ତାଙ୍କ ଫ୍ରେଣ୍ଡ ପାଖକୁ ଯାଇନାହାନ୍ତି ତ? ତାଙ୍କର ଯଦି ତାଙ୍କ ଫ୍ରେଣ୍ଡ ପାଖକୁ ଯିବାର ଥିଲା ତାହେଲେ ସେ ଆମକୁ କାହାକୁ ତ ଇନଫର୍ମ କରିପାରିଥାନ୍ତେ ନା। ଆଚ୍ଛା, ତମେ ଲନ୍ରେ ଦେଖିଛ କି? ସେ ଲନ୍ରେ ବି ଥାଇପାରନ୍ତି।
ହଁ ଅପା, ତମେ ଠିକ କଥା କହୁଛ, ଚାରୁ ହୁଏତ ଲନ୍ରେ ବି ଥାଇପାରନ୍ତି।
ଛାଡ଼ ମୋତେ, ସେମାନେ ଏଠିକି ଆସିବେ ବୋଲି କହିଲେଣି। ଛାଡ଼ କହୁଛି, ସେମାନେ ମୋତେ ଦେଖିନେବେ। ଛାଡ଼, ଛାଡ଼ ପ୍ଲିଜ୍।
ଠିକ୍ ଅଛି, ଆସ ଆମେ ଏଇଠୁ ଦେଖିଦେବା।
ଶୁଣ, ଏଥର ମୁଁ ତମକୁ ରକ୍ଷା କରିଦେଲି, ହେଲେ ୟା ପରେ ମୁଁ ତମକୁ ଜମା ରକ୍ଷା କରିବିନି।
ବିଶ୍ୱାସ କର, ତମେ ଚାଲ, ମୁଁ ତମ ପଛେ ପଛେ ଯାଇ ପହଞ୍ଚୁଛି। ଆଚ୍ଛା ଶୁଣ, ଆଜି ଦ୍ୱିପହରେ ଆମ ଘର ଲୋକ ସମସ୍ତେ ଖାଇସାରି ଶୋଇଯାଆନ୍ତୁ, ତାପରେ ମୁଁ ତମକୁ ଆମ ଆଉଟ୍ ହାଉସରେ ଯାଇ ଦେଖା କରିବି। ଆରେ, ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ ଯେତେବେଳେ ମୋ ନିଜ ତରଫରୁ ତମକୁ ଆଉଟ୍ ହାଉସରେ ଯାଇ ଦେଖା କରିବି ବୋଲି ପ୍ରସ୍ତାବ ଦଉଛି, ତାମାନେ ମୁଁ ତ ସିରିୟସ୍ ଅଛି ନା? ତମେ ଏତେ କଥା କାହିଁକି ବୁଝୁନ?
ଠିକ୍ ଅଛି, ମୁଁ ଆଜି ଦ୍ୱିପହରେ ତମ ଆଉଟ୍ ହାଉସରେ ଦେଖା କରିବି। ହଁ।
ଆରେ, ଇଏ କ'ଣ ହଠାତ୍ ଏମିତି ରାଜି ହେଇ ଚାଲିଗଲା? ଓହ, ବଞ୍ଚିଗଲା ମଣିଷ।
ଚାରୁ, ତମେ ଏଠି କ'ଣ କରୁଥିଲ?
ନାଇଁ, କିଛି ନାହିଁ।
ତମେ ତମର କୋଉ ସାଙ୍ଗକୁ ଦେଖା କରିବାର ଥିଲା ନା?
ହଁ, କହୁଥିଲି ଯେ, ହେଲେ ଲାଷ୍ଟ ମୋମେଣ୍ଟରେ ଯିବିନି ବୋଲି ଭାବିଲି ତ ସେଥିପାଇଁ ଫେରି ଆସିଲି।
ମୁଁ ବୁଝିପାରୁନି ଚାରୁ ବେଳକୁ ବେଳ ଏମିତି ବିଚିତ୍ର ବ୍ୟବହାର କାହିଁକି କରୁଛନ୍ତି। ସେ ଲୋକଟା ଚାରୁଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ କାହିଁକି କ୍ୟାନସେଲ୍ କଲା? ମୁଁ ସେ ଲୋକକୁ ଦେଖି ଯେତିକି ବୁଝିଛି, ସିଏ ଯେଉଁ ଟାଇପ୍ର ଲୋକ, ସେଥିରେ ସେ ପୁଣି ଚାରୁଙ୍କୁ ଦେଖା କରିବନି, ସେମିତି ତ କେବେ ହେଇପାରିବନି। ତାହେଲେ କଥାଟା କ'ଣ ହେଇପାରେ?
ତମେ କୁହ ବାଦଲ, ଏମିତି ଭୟଙ୍କର ପରିସ୍ଥିତିରେ ମୁଁ କ'ଣ କରିବି? ମୁଁ ତମକୁ କିଛି ବି କଥା ଲୁଚେଇବାକୁ ଚାହୁଁନି, ଆଉ ତମଠୁ ଦୂରକୁ ବି ଯିବାକୁ ଚାହୁଁନି। ମୁଁ ଏମିତି ଗୋଟେ ଦୋଛକିରେ ଆସି ଠିଆ ହେଇଯାଇଛି ଯେ ମୁଁ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
କୋଉ କଥା ବୁଝିପାରୁନୁ ମତେ କହୁନୁ।
ତମେ?
ହଁ, ମୁଁ ଆଉ କ'ଣ କରିଥାନ୍ତି? ତମେ ତ କାଲି ମୋ ସାଙ୍ଗେ ଠିକ୍ସେ କଥା ବି ହେଲନି। ଇନଫ୍ୟାକ୍ଟ ଆଜି ସକାଳେ ବି ଠିକ୍ସେ କଥା ହେଇନ। ମୁଁ ଏକୁଟିଆ ରହିପାରିଲିନି, ସେଇଥିପାଇଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି।
ମୁଁ ତମକୁ କେମିତି ବୁଝେଇବି ବାଦଲ, ମୁଁ ବି ବହୁତ ପ୍ରୋବ୍ଲେମରେ ଅଛି। ମୋର କ'ଣ ଯେ ହବ କିଛି ବି ଜାଣିପାରୁନି।
ଆରେ ବାବା, ପ୍ରୋବ୍ଲେମଟା କ'ଣ କୁହ, ମୁଁ ଅଛି ନା ତମ ପାଖରେ, ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବି। କୁହ ଚାରୁ, ମୋ ଉପରେ ଭରସା ନାହିଁ ଚାରୁ? ଯେତେ ଯାହା ହେଲେ ବି ଆମେ ସ୍ୱାମୀ ସ୍ତ୍ରୀ ନା, ଆମେ ପ୍ରମିସ୍ କରିଥିଲେ ନା ଯେ ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ମିଶିକି ସଲ୍ଭ କରିବା। କମନ୍, ତମେ ଜମା ମନ ଦୁଃଖ କରନି। ପ୍ରୋବ୍ଲେମଟା କ'ଣ କୁହ, ମୁଁ ସଲ୍ଭ କରିଦେବି, ହେଲା? କୁହ।
ମୋର କଲେଜ ବେଳର ବୟଫ୍ରେଣ୍ଡ ମତେ ଲୁଚି ଲୁଚି ଫଲୋ କରୁଛି, ଆଉ ମତେ ତା ସାଙ୍ଗରେ ଶୋଇବାକୁ ବାଧ୍ୟ କରୁଛି।
ତାର ଏତେ ସାହସ, ଏମିତି କରିବାକୁ ସାହସ କଲା କେମିତି? I will kill him. କୁହ ମୋତେ ସେ କୋଉଠି ଅଛି, ତା ପାଖକୁ ମୋତେ ନେଇକି ଚାଲ, ମୁଁ ତାକୁ କାଟିକି ଟିକ୍ ଟିକ୍ କରିଦେବି।
ନାଇଁ, ସେମିତି କରନି, ସେମିତି କରନି, ମୋ କଥା ଶୁଣ। ମୁଁ ଏବେ ସମ୍ପୂର୍ଣ୍ଣ ଏକୁଟିଆ। ମୋ ଆଗରେ, ମୋ ପଛରେ କେହି ବି ନାହାନ୍ତି।
ସାର୍, ଏ ଫାଇଲଟା ମୁଁ ମ୍ୟୁନିସିପାଲିଟି ଅଫିସକୁ ପଠେଇଦେବି?
ହଁ, ଫାଇଲଟା ଯେତେ ଶୀଘ୍ର ସମ୍ଭବ ମ୍ୟୁନିସିପାଲିଟି ଅଫିସକୁ ପଠେଇ ଦିଅ। ଆଉ ହଁ ଶୁଣ, ଅଫିସର ସିଗ୍ନେଚର କଲା ପରେ ଫାଇଲଟା ଯେମିତି ସନ୍ଧ୍ୟା ସୁଦ୍ଧା ଆମ ପାଖକୁ ଫେରି ଆସେ, ବୁଝିଲ?
ସରି ଆକାଶ, ମୁଁ ଟିକେ।
କମନ୍ ବାଦଲ, ତୁ ବି ନା, ମୁଁ ଦେଖୁଛି ତୁ ଦରକାର ଠାରୁ ବେଶୀ ଅଧିକା ବ୍ୟସ୍ତ ହୋଇପଡ଼ୁଛୁ। ଦେଖ ବାଦଲ, ମୁଁ ଚାରୁଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ତୋତେ ବହୁତ ଭଲ ପାଆନ୍ତି। ତୁ ସେଥିପାଇଁ ଜମା ବି ଇଆଡ଼ୁ ସିଆଡ଼ୁ କଥା ଚିନ୍ତା କରନି, ପ୍ଲିଜ୍। ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଲାଗି ରହେ, ଆଉ ଆମେ ଯେଉଁ ସ୍ୱାମୀମାନେ ନା ସ୍ତ୍ରୀମାନଙ୍କୁ ସବୁବେଳେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ବୋଲି ଭାବିନଉ। ପ୍ରକୃତରେ ଆମେ ବି ସେମାନଙ୍କୁ ଭଲ ପାଉଛୁ ବୋଲି କୌଣସି ବାଟରେ ମଝିରେ ମଝିରେ ଜଣେଇ ଦେବା କଥା। ମଝିରେ ମଝିରେ ଟିକେ ଆମେ ରୋମାଣ୍ଟିକ୍ ହେବା କଥା, ତାଙ୍କ ସହିତ ଟିକେ ରୋମାନ୍ସ କରିବା କଥା, ତାଙ୍କୁ ଟିକେ ପ୍ୟାମ୍ପରିଂ କରିବା କଥା। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ତୁ ହଉଛୁ ଏସବୁ କାମରେ ପୁରା ଓସ୍ତାଦ, ବୁଝିଲୁ? ଶୁଣ, ଗୋଟେ କାମ କର, ତୁ ଚାରୁଙ୍କୁ ଗୋଟେ ସରପ୍ରାଇଜ ଦେଇ ତାଙ୍କୁ ପୁରା ଚମକେଇ ଦେ, ଦେଖିବୁ ସବୁ କିଛି ପୁରା ଠିକ୍ ଠାକ୍ ହେଇଯିବ। ଆଉ ତୁ ତ ବେଶ ଭଲ ଭାବରେ ଜାଣିଛୁ ମୁଁ ପରୀଙ୍କୁ ଗୋଟେ ଗିଫ୍ଟ ଦେବି ବୋଲି ଡିସାଇଡ୍ କରିସାରିଛି, ବୁଝିଲୁ ସାଙ୍ଗ? ଜମା ବି ତୁ ବ୍ୟସ୍ତ ହନି, ଖାଲି ଗୋଟେ ରାତିର କଥା। କାଲି 2ଟା ସୁଦ୍ଧା ଯାଇ ଆମେ ଘରେ ପହଞ୍ଚିଯିବା, ତାପରେ ଏଭ୍ରିଥିଙ୍ଗ will be right, ବୁଝିଲୁ?
Thanks, thank you very much, ତୁ ମୋତେ ଏତେ କନଭିନ୍ସ କରିଥିବାରୁ।
କମନ୍ ୟାର, ତୋ ପାଇଁ ତ ମୁଁ ସବୁ କିଛି କରିପାରିବି, ଏଇଟା କ'ଣ?
ଓକେ।
ଦେଖ, ସବୁ ଏମିତି ବଣା ହେଇଛି ନା ସବୁ କାମ।
ମା, ଆପଣଙ୍କର ଯେଉଁ ଗେଷ୍ଟ ମାନେ ଆସିବାର ଥିଲା, ସେମାନେ ଆସିଲେ କ'ଣ କ'ଣ ସବୁ ରୋଷେଇ ହେବ ଟିକେ ଆଗୁଆ କହିଦେଲେ ଭଲ ହୁଅନ୍ତା।
ହଁ, ଭଲ କଥାଟେ କହିଲୁ। କହୁଛି, ଶୁଣ ମା, ତୁ ଯାହା ବି ରାନ୍ଧିବୁ ଚଳିବ, କିନ୍ତୁ ହଁ, ତେଲ ମସଲା ବେଶୀ ଦବୁନି। ଆଉ ଗୋଟେ କଥା, ସେମାନେ କଫି ପିଇବା ପାଇଁ ବହୁତ ଭଲ ପାଆନ୍ତି। ତୁ ଦେଖିବୁ ଘରେ କଫି ଆଉ କ୍ଷୀର ଷ୍ଟକ୍ ହେଇ ରହୁଛି ନା ନାହିଁ।
ଠିକ୍ ଅଛି ମା, ମୁଁ କଫି ଆଉ କ୍ଷୀର ମଗେଇକି ଘରେ ରଖିଦେଉଛି।
ସେମାନେ ବହୁତ ଭଲ ଲୋକ ରେ ମା, ସେମାନଙ୍କୁ ଆମେ ଭଲ ଆତିଥ୍ୟ ଦେବା, କାହିଁକି ନା ଗାଁରେ ଥିଲାବେଳେ ସେମାନେ ଆମକୁ ବହୁତ ହେଲ୍ପ କରିଥିଲେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ଆମେ ତାଙ୍କର ଠିକ୍ ଠିକ୍ କେୟାର ନେବୁ, ଆତିଥ୍ୟରେ ଟିକେ ବି ହେଳା ହେବନି। ଆଚ୍ଛା ମା, ଆପଣ ପେପର ପଢ଼ି ସାରିଲେଣି? ମୁଁ ଟିକେ ନେବି?
ହଁ, ମୋର ପଢ଼ା ସରିଲାଣି, ତୁ ଯଦି ନେବୁ ନେ।
ଆଚ୍ଛା ମା, ଆପଣ ଲଞ୍ଚ କେତେବେଳେ କରିବେ?
ଟିକେ ଯାଉ ମା, ଟିକେ ଲେଟ୍ରେ ଖାଇବି।
ଠିକ୍ ଅଛି।
ସତରେ ଚାରୁ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି, ଆଉ ମୁଁ ଇଚ୍ଛା କରିକି ବି ତାଙ୍କୁ ସାହାଯ୍ୟ କରିପାରୁନି। ମୁଁ ଯେତେ ଚାହିଁଲେ ବି ତାଙ୍କ ସାଙ୍ଗରେ ଏ ବିଷୟରେ କଥା ବି ହେଇପାରୁନି, ନା ଏ ବିଷୟରେ କାହାକୁ କହିପାରୁଛି। ଆକାଶକୁ ବି ଏଇ ଟାଇମ୍ରେ ଭିଡ଼ିଓ କଲିଂ କରିବାର ଥିଲା। Hi Akash.
Hi, hi my sweetheart, how are you?
ସତରେ ଆକାଶ, ତମେ ଏଇ ଟାଇମ୍ରେ ଭିଡ଼ିଓ କଲ୍ କରି ମୋତେ ତ ବହୁତ ବଡ଼ ସରପ୍ରାଇଜ୍ ଦେଲ।
ଖାଲି ଆଜି ନୁହେଁ ପରି, ମୁଁ ତମକୁ ସାରା ଜୀବନ ଏମିତି ଖାଲି ସରପ୍ରାଇଜ ଦେଇ ଚାଲିଥିବି, ବୁଝିପାରିଲ ତ?
କଥା କ'ଣ, ଆଜି ବହୁତ ରୋମାଣ୍ଟିକ୍ ମୁଡ୍ରେ ଅଛ କ'ଣ? ସବୁ କିଛି ଠିକ୍ଠାକ୍ ଅଛି ତ?
ନାଇଁ, ସବୁ କିଛି ଫାଇନ୍ ଅଛି, ବହୁତ ଭଲ ଅଛି। ହେଲେ ତମ ମୁହଁ ତ କାହିଁ ଶୁଖି ଯାଇଛି, କ'ଣ ହେଇଛି?
କାଇଁ ନାଇଁ ତ, ସେମିତି କିଛି ବି କଥା ନାହିଁ ଆକାଶ।
ମୁଁ ଠିକ୍ ଜାଣିଛି ପରି, ଏବେ ବାଦଲ ଆଉ ଚାରୁ ଭିତରେ ଯୋଉ ସବୁ ପ୍ରୋବ୍ଲେମ ଚାଲିଛି, ତମେ ସେଥିପାଇଁ ନିହାତି ୱରିଡ୍ ଅଛ, ଠିକ୍ କହିଲି ନା?